ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଏଇ ଶୁଖୁଆରେ ବନେଇବା ଏକ ନ୍ୟୁ ରେସିପି, ମାନେ ଡାଲମା ବନେଇବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜି ମୁଁ ପୁଣି ଡେକ୍ଚିରେ ବନେଇବି। ତ ପ୍ରଥମେ ଗୋଟା ମସଲା ଏଠି ଆଡ଼୍ କରିନେବେ। ଦେଖିପାରୁଥିବେ, ଗୋଟା ମସଲା ଆଡ଼୍ କଲା ପରେ ତାପରେ ଏଠି ମୁଁ ଅଳ୍ପ କିଛି ଅଦା ଆଉ ରସୁଣର ଛେଚା ନେଇଗଲି। ଦେଖିପାରୁଥିବେ, ଆଡ଼୍ କଲା ପରେ ତାକୁ ଏବେ ଟିକେ ଭାଜି ନେଲି ବ୍ରାଉନ୍ କଲର୍ ହେଲା ଯାଏଁ। ତାପରେ ମୁଁ ପିଆଜକୁ ଏଠି ଭଲ ଭାବରେ ଗୁଣ୍ଡ କରି ନେଇଥିଲି, ମାନେ ଚପ୍ କରି ନେଇଥିଲି। ପିଆଜର ପରିମାଣ ଟିକେ ଆପଣମାନେ ଅଧିକ କରିବେ। ତାପରେ ତାକୁ ଭଲ ଭାବରେ ଏବେ କଷି ନେବେ, ଯେ ପର୍ଯ୍ୟନ୍ତ ପିଆଜଟି ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି ବା ଭଲସେ ମେଲ୍ଟ ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ କଷିବେ। ଦେଖିବେ, ଏଇ ରେସିପିଟି ପୁରା ୟୁନିକ୍ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଠି ମୁଁ ଶୁଖୁଆ ତାକୁ ଆଡ଼୍ କଲି। ମୁଁ ଶୁଖୁଆଟିକୁ ଏଠି ନ ଭାଜି କଞ୍ଚାରେ ନେଇଛି। ତାକୁ ଟିକେ କଷିଲା ପରେ ଏଠି ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି। ଗୁଣ୍ଡ ମସଲାରେ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଟିକେ ଗରମ ମସଲା ନେଇ ତାକୁ ଏବେ ଭଲ ଭାବରେ କଷି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ତାକୁ କଷିବେ। ପୁରାପୁରି ଏତେ ପରିମାଣରେ କଷିବେ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ମାନେ ମସଲାରୁ ତେଲଟି ଭଲ ଭାବରେ ନ ଛାଡ଼ି ଆସିଛି। ଏଇ ଟାଇପ୍ର ଆପଣମାନେ କଷିବେ। ଦେଖିପାରୁଥିବେ, ଏହାର କଲର୍ ବି ମାନେ କେତେ ବଢ଼ିଆ ଚେଞ୍ଜ ହେଇ ଆସିଛି, ଦେଖନ୍ତୁ। ତାପରେ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେଲି ଆମେ କାଟି ରଖିଥିବା ପରିବା। ଏଠି ମୁଁ ଅଲ୍ ଭେରାଇଟିର ପରିବା ନେଇଛି। କଦଳୀଠୁ ସିମଠୁ ଧରିକିରି ଆପଣମାନେ ସବୁ ଭେରାଇଟିର ପରିବା ପକାଇ ପାରିବେ। ସାରୁ, ଦେଶୀ ଆଳୁ, ମାନେ କଖାରୁ, ଆଳୁ, ପୋଟଳ, କାଙ୍କଣ, ଏମିତିକି ଆପଣମାନଙ୍କୁ ଯେଉଁ ଯେଉଁ ପରିବା ସବୁ ଭଲ ଲାଗେ, ସେଇ ଅନୁସାରେ ଆପଣମାନେ ଡାଲମା ପାଇଁ ପରିବା କାଟି ନେବେ। ମାନେ କାଟିକି ଏଠି ମୁଁ ସବୁତକ ଆଡ଼୍ କରିଦେଇଛି ପରିବା। ଦେଖିପାରୁଥିବେ, ପରିବା ସହ ଆମେ ୟାକୁ ଏବେ କଷିବା। ତ ଏଇ ଟାଇପ୍ର ଆପଣମାନେ କଷିବେ। ଏଇଟା ଯଦି ଆପଣମାନେ ଏଇଟା ପ୍ରେସରରେ ବନେଇବେ ତ ବହୁତ ଶୀଘ୍ର ହେଇଯିବ। ଏଇଟା ମୁଁ ଆଜି ଡେକ୍ଚିରେ ବନେଇଛି। ତ ଦେଖିପାରୁଥିବେ, କଷା ପରେ ଆମର ମୁଁ ଏଠି ଯୋଡ଼େ ବଡ଼ ଟମାଟୋ ଆଡ଼୍ କରିଦେଲି। ଆଉ ଟମାଟୋକୁ ଆଡ଼୍ କରି ତାକୁ ଏବେ ସେଥିରେ ମୁଁ କଷି ନେଲି। ତାପରେ ଏପଟେ କ'ଣ କରିବା? ଡାଲିକୁ ଭଲ ଭାବରେ ମୁଁ ବତୁରେଇ ନେଇଥିଲି, ମାନେ ଭିଜେଇ ନେଇଥିଲି। ତାକୁ ଏବେ ଧୋଇ ଆଣି ଡାଲି ତାକୁ ମୁଁ ଏଠି ଆଡ଼୍ କରିଦେଲି। ଡାଲିକି ଆଡ଼୍ କରି ତାକୁ ଏବେ ଭଲ ଭାବରେ ତାକୁ ଗୋଟେ ମିନିଟ୍ ସେଇ ମାନେ ଆମେ ଯେଉଁ ମସଲା କଷିଛେ, ତା ଦେହରେ ଏଠି ଆଡ଼୍ କରିନେବା। ଦେଖିପାରୁଥିବେ, ଆଡ଼୍ କଲା ପରେ କ'ଣ କରିବି? ତା ଦେହରେ ମୁଁ ଅଳ୍ପ କିଛି ମାନେ ଡାଲଚିନି ଗୁଣ୍ଡ ଆଉ କରି ମସଲା ଟିକେ ମିଶାଇକି ପକାଇଛି। ଦେଖିପାରୁଥିବେ, ପକାଇକି ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ କଷିନେଲି। ଏଇ ଟାଇପ୍ର ମାନେ ଏଇ ଯେଉଁ ଶୁଖୁଆର ଡାଲମାଟି ଏତେ ପରିମାଣରେ ବଢ଼ିଆ ଲାଗିବ, ଯେ ପର୍ଯ୍ୟନ୍ତ ଆପଣମାନେ ନିଜେ ନ ବନେଇକି ନ ଖାଇଛନ୍ତି, ଆପଣମାନେ ଜାଣିପାରିବେନି। ତ କଷା ହେଲା ପରେ ଆମର ସମ୍ପୂର୍ଣ୍ଣ କଷାଟି ହେଇଯାଇଛି। ଏବେ ଏଠି ମୁଁ ଆଡ଼୍ କରିଦେଲି ପାଣି। ଆପଣ ଯେତିକି ଆବଶ୍ୟକ ମୁତାବକ ଅନୁସାରେ ଆପଣ ପାଣି ଦେବେ। ବେଶୀ ପାଣି ଦେଲେ ଏଠି ଭଲ ଲାଗିବନି। ତ ଆମର ଯେହେତୁ ପରିବା ଆମର ସିଝିନି, ସେଥିଲାଗି ମୁଁ ଟିକେ ଅଧିକ ପାଣି ଆଡ଼୍ କଲି। ପାଣି ଆଡ଼୍ କରି ତାକୁ ଏବେ ଭଲ ଭାବରେ ଘାଣ୍ଟି ନେଲି। ଘାଣ୍ଟି ନେଇକି ଏବେ ଢାଙ୍କୁଣୀ ଘୋଡ଼େଇ ତାକୁ ଏବେ ଆମେ ଫୁଟିବା ପାଇଁ, ମାନେ ଡାଲି ଆଉ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ମଝିରେ ମୁଁ ଏଠି କାଢ଼ିକି ଦେଖେଇଲି। ଦେଖିପାରୁଥିବେ, କେତେ ପରିମାଣରେ ଆମର ଭଲସେ ବି ଫୁଟଣ ଫୁଟି ଆସିଲାଣି। ଆଉ ଏବେ କ'ଣ କରିବେ? ତାକୁ ମଝିରେ ମଝିରେ ଏମିତି ଢାଙ୍କୁଣୀ ଘୋଡ଼େଇ ଚେକ୍ କରିବେ, ଆପଣଙ୍କର ଡାଲି ଆଉ ପରିବା ସିଝିଲାଣି କି ନାହିଁ। ସେଇ ଅନୁସାରେ ମୁଁ ଦେଖନ୍ତୁ, ଏଠି ମୁଁ ଚେକ୍ କରି ନେଉଛି। ଆମର ଏଠି ଭଲ ଭାବରେ ବି ଆଳୁଟି ମାନେ ସିଝି ଆସିଲାଣି ଆଉ ଡାଲି ବି ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଲି ଧନିଆ ପତ୍ର। ଧନିଆ ପତ୍ରର ଫ୍ଲେଭରଟି ତ ବହୁତ ବଢ଼ିଆ ଆସେ। ଦେଖିପାରୁଥିବେ, ଏଇ ଟାଇପ୍ର ଅଧିକ ଧୂଆଁ ହେଉଛି ତ ଦେଖାଯାଉନି, ତ ବାମ୍ଫ ବୁଲି ଯାଉଛି। ତାପରେ ଏଠି ମୁଁ ଆଡ଼୍ କରିଦେଲି ଗରମ ମସଲା। ତ ଗରମ ମସଲାଟିକୁ ଏଠି ମୁଁ ଆଡ଼୍ କଲି। ଦେଖିପାରୁଥିବେ, ତା ଦେହରେ ଗରମ ମସଲା ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ନେଲି। ତାପରେ ତା ଦେହରେ ମୁଁ ଦେଇଦେଲି କସ୍ତୁରୀ ମେଥି। କସ୍ତୁରୀ ମେଥି ଆଡ଼୍ କରି ତାକୁ ଏବେ ଭଲ ଭାବରେ ଘାଣ୍ଟିକି ସାଇଡ଼୍ କରିନେଲି। ଏପଟେ ଚାଲନ୍ତୁ, ଆମେ ତା ଦେହରେ ତଡ଼କା ଦେବା ପାଇଁ ଏକ ମୁଁ ନେଇଯାଇଛି ପାତ୍ର। ତା ଦେହରେ ମୁଁ ଅଳ୍ପ କିଛି ତେଲ ଦେଇଦେଲି, ଦେଖିପାରୁଥିବେ। ତାପରେ ତେଲ ଦେଲା ପରେ ଏଠି ମୁଁ ଶୁଖିଲା ଲଙ୍କା 3ରୁ 4ଟି ତାକୁ ଅଧେ ଭାଙ୍ଗିକି ଦେଇଛି। ତାପରେ ଗୋଟେ ଯୋଡ଼ା ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଦେଇକି ତାକୁ ଏବେ ପଞ୍ଚ ଫୁଟଣ ଦେଇ ତାକୁ ଭଲ ଭାବରେ ଫୁଟେଇ ନେବେ। ତାପରେ ମୁଁ ତା ଦେହରେ ଆଡ଼୍ କଲି ହେଙ୍ଗୁ। ହେଙ୍ଗୁର ଫ୍ଲେଭରଟି ତ ବହୁତ ବଢ଼ିଆ, ଆପଣମାନେ ଭଲସେ ଜାଣିଥିବେ। ହେଙ୍ଗୁଟି ଦେଇ ତାକୁ ଏବେ ଭଲ ଭାବରେ ଫୁଟେଇ ନେବା। ତାପରେ ତା ଦେହରେ ଆମେ ସବୁତକ ଆଡ଼୍ କରିନେବା ଆମେ ଯେଉଁ କଷିକି ରଖିଛେ। ଦେଖିପାରୁଥିବେ, ଏଇ ଟାଇପ୍ର। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପ୍ଲେଟ୍ଟି କାଢ଼ି ତା ଦେହରେ ତଡ଼କା ଦେଇଦେଲି। ତଡ଼କା ଦେଲା ପରେ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ଦେଲି। ଢାଙ୍କୁଣୀକି କାଢ଼ିକି ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଟାଇପ୍ର ନୂଆ ନୂଆ ରେସିପି ଆପଣମାନେ ଦେଖିକି ନିଶ୍ଚିତ ଘରେ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।